ହେ ଭଗବାନ, ଆମେ ଆଜି ରାତି 4ଟାରୁ ଉଠିକି ଏତେ ଭିଡ଼ରେ 6 ଘଣ୍ଟା ଠିଆ ହେଇକି ଅବସ୍ଥା ପୁରା ଖରାପ ହେଇଗଲା। ଆଉ କାହିଁକି ଏମିତି ହେଲା, କୁଆଡ଼େ ଯାଇଥିଲୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଲା।
ଭିଡ଼ରେ କେମିତି ଲାଗୁଛି?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓ ଗୋଟେ ନେଇକି ଆସିଛି। ଆଉ ଆମେ ୱାନ୍ ମନ୍ଥରୁ ବେଶୀ ହବ ଯିବା କହିକି ଯାଇପାରୁନାହୁଁ ବାବାଙ୍କୁ ଦର୍ଶନ କରିବାକୁ। କିଛି ନା କିଛି ପ୍ରୋବ୍ଲେମ ହେଇଯାଉଛି ଯେ ଯାଇପାରୁନାହିଁ। ଆଉ ଆମେ ଚାହିଁଲେ ବା କ'ଣ ହବ? ବାବାଙ୍କ ଯେତେ ଯାଏଁ ଡୋରି ନ ଲାଗିଛି, ସେ ଯେତେ ଯାଏଁ ଆମକୁ ଡାକି ନାହାନ୍ତି, ଆମେ ତ ଜମା ବି ଘରୁ ବାହାରି ପାରିବୁ ନାହିଁ। ଆଉ ଫାଇନାଲି ୱାନ୍ ମନ୍ଥ ପରେ ସଡନ୍ ରାତିରେ ଡିସାଇଡ୍ କଲୁ ଯେ ଯିବା ବୋଲି। ସକାଳୁ ସକାଳୁ ବାହାରି ପଡ଼ିଲୁ ବାବାଙ୍କ ଦର୍ଶନ ପାଇଁ।
ଆପଣମାନେ ଭାବୁଥିବେ ମୁଁ କେଉଁ ବାବାଙ୍କ କଥା କହୁଛି। ଆମ ରୁମ୍ରୁ ପ୍ରାୟ 150 କିଲୋମିଟର ଦୂରରେ ଥିବା ବାବା ବୈଦ୍ୟନାଥ ଧାମ ଦେଓଗଡ଼ରେ ଶିବ ବାବାଙ୍କ କଥା କହୁଛି।
ତ ଆମେ ମନ୍ଦିର ପହଞ୍ଚିକି ପାର୍କିଂ ଏରିଆରେ ଗାଡ଼ି ରଖିଦେଇକି ଚାଲିଲୁ ମନ୍ଦିର ଭିତରକୁ।
ଆଜି ସଣ୍ଡେ ବୋଲି ପ୍ରବଳ ଭିଡ଼, ଦେଖୁନ୍ତୁ ଏତିକି ଗାଡ଼ି।
ଆଉ ଗାଡ଼ି ପାର୍କିଂ ଭିତରୁ ବାହାରି ଏଇ ପୋଖରୀକୁ ଦେଖିଲି। ଏଇଠୁ ହିଁ କାଉଡ଼ିଆ ମାନେ ପାଣି ନେଇକି ବାବାଙ୍କ ପାଖକୁ ଯାଆନ୍ତି ଢାଳିବା ପାଇଁ। ଆମେ ବି ଟିକେ ଯାଇକି ହାତ ଗୋଡ଼ ଧୋଇ ପକେଇଲୁ। ଦେନ୍ ଆମେ ବାହାରିଲୁ ମନ୍ଦିର ପର୍ଯ୍ୟନ୍ତ। ମନ୍ଦିର ଟିକେ ଦୂର ଥିଲା, ସେଥିପାଇଁ ପାର୍କିଂ ଏରିଆରେ ଗାଡ଼ି ରଖିକି ଚାଲିକି ହିଁ ଯାଇଗଲୁ। ବାଟରେ ଫୁଲ ଆଉ ପାଣି ବିକା ହଉଥିଲା, ସେଇଠୁ ହିଁ କିଣିକି ଆମେ ନେଲୁ ଭିତରକୁ। ଆଉ ଭିତରେ ଫାଷ୍ଟ ଏଣ୍ଟ୍ରି ପଏଣ୍ଟରେ ହିଁ ଦେଖନ୍ତୁ କେତିକି ଭିଡ଼। ଆଉ ଏବେରୁ କାଉଡ଼ିଆ ମାନେ ଆସିକି ବାବାଙ୍କ ପାଖରେ ପାଣି ଢାଳିକି ଯାଉଛନ୍ତି। ଆଉ ଆମେ ଭାବିଥିଲୁ ଯେ ଶ୍ରାବଣ ମାସ ତ ଆସିନି, ତା ଆଗରୁ ଦର୍ଶନ କରି ପଳେଇ ଆସିବା, ଭିଡ଼ ଏତେ ନଥିବ। ବଟ୍ ଏତେ ଭିଡ଼ ଦେଖିକି ମୁଣ୍ଡ ଖରାପ ହେଇଗଲା। ପୁଣି ଖାଇକି ମଧ୍ୟ ଯାଇନଥିଲୁ। ଭାବିଥିଲୁ ଜଲ୍ଦି ଦର୍ଶନ ହେଇଯିବ। ଆଉ ସେଇଠି ପାଖରେ ଫୁଲବାଲା ମଧ୍ୟ କହିଲେ, ହଁ, ଆପଣଙ୍କର ଜଲ୍ଦି ଦର୍ଶନ ହେଇଯିବ। କିନ୍ତୁ ଦେଖିଲା ବେଳକୁ ଏତେ ଭିଡ଼ ଦେଖିକି ମୁଣ୍ଡ ପୁରା ପାଗଳ ହେଇଗଲା। ଆଉ ଆମେ ସକାଳୁ 4ଟାରୁ ବାହାରି ପହଞ୍ଚିଲୁ 8ଟାରେ। ଆଉ ମନ୍ଦିର ଭିତରେ ଏଣ୍ଟ୍ରି କଲୁ 8:30 ପାଖାପାଖି ହେଇଥିଲା। ଲାଇନରେ ଠିଆ ହେଇଥିଲୁ, ଦର୍ଶନ କରିଲୁ ଦିନ 3ଟା ବାଜିଗଲା। ପୁଣି ପୁଣି ସଣ୍ଡେ ଯୋଗୁଁ କେହି ନେତା ଆସୁଥିଲେ ଦର୍ଶନ କରିବା ପାଇଁ ତ ନର୍ମାଲ ଲୋକକୁ ଅଧଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିଦେଉଥିଲେ। ସେମାନେ ଗଲା ପରେ ହିଁ ପୁଣି ଲାଇନକୁ ଛାଡୁଥିଲେ। ଆଉ ହଁ, ଆପଣମାନେ କେବେ ଯଦି ବୈଦ୍ୟନାଥ ଧାମ ଯାଉଛନ୍ତି, ଆପଣଙ୍କୁ କେହି କହିଲେ ଯଦି ଭିଆଇପି ଦର୍ଶନ କରେଇଦେବା, ପଇସା ଦିଅନ୍ତୁ, ତ ବିଲକୁଲ ବି ତାଙ୍କ ଠକାମି ହେବେ ନାହିଁ। କାହିଁକି ଭିଆଇପି କହିକି 300 ଟଙ୍କା ନେଉଛନ୍ତି, କିନ୍ତୁ ବିଲକୁଲ ବି ଭିଆଇପି ଦର୍ଶନ କରୁନାହାନ୍ତି। ଓଲଟା ଖରାରେ ଠିଆ କରିକି 3-4 ଘଣ୍ଟା ନର୍ମାଲ ଲୋକ ଭଳିଆ ଦର୍ଶନ ହିଁ କରାଉଛନ୍ତି। ଭାଗ୍ୟ ଭଲ ଥିଲା ଯେ ଆମେ ଭିଆଇପି ଟିକଟ କରିନଥିଲୁ, ନର୍ମାଲି ଠିଆ ହେଇକି ଦର୍ଶନ କଲୁ। ସେ ଯାହା ବି ହଉ, 6 ଘଣ୍ଟା ଅପେକ୍ଷା ପରେ ଫାଇନାଲି ଦର୍ଶନ ମିଳିଲା। ଆଉ ମନ୍ଦିର ଭିତରେ ପ୍ରବଳ ଭିଡ଼ ଯୋଗୁଁ ମୋବାଇଲ କାଢ଼ିକି ଭିଡ଼ିଓ କରିବା ମୋ ପାଇଁ ପସିବୁଲ୍ ହେଇପାରିଲା ନାହିଁ। ଆଉ ଡର ମଧ୍ୟ ଲାଗିଲା, ମୋବାଇଲ ଯଦି କାଢ଼ିଛି ପୁଣି କେଉଁଠି ପଡ଼ିଯିବ କିମ୍ବା କିଏ ମାଡ଼ିଦେବ। ସେଥିପାଇଁ ଯେତିକି ବାହାରୁ କରିଛି ଭିଡ଼ିଓ, ଆପଣମାନଙ୍କୁ ମୁଁ ସେୟାର କଲି।
बाबा भोले बाबा, ये 5 घंटा के बाद नजर में।
ମନ୍ଦିରରୁ ବାହାରିଲା ବେଳକୁ ଦିନ 4ଟା ବାଜିଲାଣି ଆଉ ଭୋକ ଜୋରରେ ଲାଗିଲାଣି। ତ ଆମେ ପ୍ରଥମେ ଖାଇଦେଲୁ, ଦେନ୍ ଆଖୁ ରସ ପିଇକି ସେଠିକାର ଫେମସ୍ ଖୁଆ ପେଡ଼ାକୁ କିଣି ଭୋଗ, ଦେନ୍ ଆମେ ଗାଡ଼ି ପର୍ଯ୍ୟନ୍ତ ଆସିଲୁ, ରିଟର୍ନ କରିବୁ ଘରକୁ।
ଆମକୁ ଜଲ୍ଦି ବି ରିଟର୍ଣ୍ଣ କରିବାର ଥିଲା, କାହିଁକି ନା ଡେରି ହେଇଯିବ ପୁଣି ରୁମ୍କୁ ପହଞ୍ଚିବା ପାଇଁ। ସେଥିପାଇଁ ଆମେ ଜଲ୍ଦି ହିଁ ବାହାରି ପଡ଼ିଲୁ। ଜୀବନରେ ପ୍ରଥମ ଥର 6 ଘଣ୍ଟା ଅପେକ୍ଷା ପରେ ଆମେ ଠାକୁର ଦର୍ଶନ କଲୁ ଆଉ ରୁମ୍ରେ ପହଞ୍ଚି ସାରିଲୁଣି। ଆଉ ଗୋଡ଼ ପ୍ରବଳ ବିନ୍ଧା, ସେଥିପାଇଁ ସ୍ୱାମୀଙ୍କୁ ଟିକେ ତେଲ ମାଲିସ କରିଦେଉଥିଲି। ଦେନ୍ ଆମେ ରେଷ୍ଟ କଲୁ ପୁଣି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। Thank you for watching.